ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଷ୍ଟୁଡେଣ୍ଟ ୟୁନିଟି ଷ୍ଟୁଡେଣ୍ଟ ୟୁନିଟି
ଜିନ୍ଦାବାଦ! ଜିନ୍ଦାବାଦ!
ଏଜୁକେସନ ମିନିଷ୍ଟର ଇସ୍ତଫା ଦିଅ!
ଇସ୍ତଫା ଦିଅ, ଇସ୍ତଫା ଦିଅ!
ଏଜୁକେସନ ମିନିଷ୍ଟର ଇସ୍ତଫା ଦିଅ!
ଇସ୍ତଫା ଦିଅ!
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଘେରିଲେ ଜନତା। ଇସ୍ତଫା ଦାବିରେ ସମ୍ବଲପୁରରେ ତୀବ୍ର ପ୍ରତିବାଦ। ସମ୍ବଲପୁର ଦିଲ୍ଲୀ ସଂସଦ ଭବନ ଘେରାଉ ଡାକରା ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ନିର୍ବାଚନ ମଣ୍ଡଳୀ ସମ୍ବଲପୁରରେ ଆଜି ପ୍ରତିବାଦ ଦେଖିବାକୁ ମିଳିଛି। ଶିକ୍ଷାମନ୍ତ୍ରୀଙ୍କ ବିଫଳତା ଓ ବିଭିନ୍ନ ଛାତ୍ର ସମସ୍ୟାକୁ ନେଇ ସମ୍ବଲପୁର ସହରରେ ଆଜି ଆନ୍ଦୋଳନରେ କମ୍ପି ଉଠିଥିଲା। ଶିକ୍ଷାମନ୍ତ୍ରୀଙ୍କ ତୁରନ୍ତ ଇସ୍ତଫା ଦାବି କରି ସମ୍ବଲପୁର ନାଗରିକ ସମାଜ, କୋଶଳ ସେନା, ଆମ ଆଦମୀ ପାର୍ଟି, କୋଶଳ କ୍ରାନ୍ତି ସେନା ଏବଂ ବହୁଜନ ସମାଜ ପକ୍ଷରୁ ମିଳିତ ଭାବେ ଏକ ବିଶାଳ ରାଲି ଆୟୋଜନ କରାଯାଇଥିଲା। କିନ୍ତୁ ପୋଲିସ ରାଲିରେ ଆସୁଥିବା କର୍ମୀମାନଙ୍କୁ ବାଟରୁ ଉଠାଇ ନେଇଥିଲା। ଏହି ଅବସରରେ ବିକ୍ଷୋଭକାରୀମାନେ କେନ୍ଦ୍ର ସରକାର ଓ ଶିକ୍ଷାମନ୍ତ୍ରୀଙ୍କ ବିରୋଧରେ ଜୋରଦାର ସ୍ଲୋଗାନବାଜି କରିବା ସହ ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ପ୍ରତିବାଦକୁ ଦୃଷ୍ଟିରେ ରଖି ସମ୍ବଲପୁର ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ସହରର ପ୍ରତ୍ୟେକ ପ୍ରମୁଖ ଛକରେ ସଶସ୍ତ୍ର ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଆନ୍ଦୋଳନକୁ ଦମନ କରିବା ପାଇଁ ପୋଲିସ ପକ୍ଷରୁ ଆଗୁଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ସଂଗଠନର ନେତୃବୃନ୍ଦଙ୍କ ଘର ସମେତ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ନିକଟରୁ ଗୋଲବଜାର ଏବଂ ଜିଲ୍ଲାପାଳ ଅଫିସ ସମ୍ମୁଖରୁ ଗୋଲବଜାର ଏବଂ ଜିଲ୍ଲାପାଳ ଅଫିସ ସମ୍ମୁଖରୁ ବହୁ ସଂଖ୍ୟାରେ ଛାତ୍ର ଓ ଯୁବକମାନଙ୍କୁ ପୋଲିସ ଗାଡ଼ିରେ ଉଠାଇ ନେଇଥିଲା। ପୋଲିସ ଅନେକ ଆନ୍ଦୋଳନକାରୀଙ୍କୁ ଆଗୁଆ ସତର୍କତାମୂଳକ ଗିରଫଦାରୀ କରି ସନ୍ଧ୍ୟା ପର୍ଯ୍ୟନ୍ତ ଅଟକ ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ଆଜି ସମ୍ବଲପୁରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବିରୋଧରେ ଜୋରଦାର ନାରାବାଜି କରିବା ସହ ତାଙ୍କର ତୁରନ୍ତ ଇସ୍ତଫା ଦାବି କରିଛନ୍ତି। ଆନ୍ଦୋଳନକାରୀ ଛାତ୍ରମାନେ ବିଶ୍ୱବିଦ୍ୟାଳୟ ପରିସରରୁ ବାହାରି ବିକ୍ଷୋଭ ପ୍ରଦର୍ଶନ ସମୟରେ ଛାତ୍ରମାନେ ନିଜର ଆକ୍ରୋଶ ପ୍ରକାଶ କହିଛନ୍ତି, ଆମେ ଶାନ୍ତିପୂର୍ଣ୍ଣ ଭାବେ ଆମର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରୁଛୁ, କିନ୍ତୁ ପୋଲିସ ପ୍ରଶାସନ ଲଗାଇ ଆମକୁ ଧମକାଇବା ଓ ଆଗୁଆ ଅଟକ ରଖିବା ଭଳି କାର୍ଯ୍ୟ କରି ଆମ ସ୍ୱରକୁ ଚପାଇ ଦିଆଯାଇପାରିବ ନାହିଁ। ଦୁର୍ନୀତି ବିରୋଧରେ ଏହି ଲଢ଼େଇ ଜାରି ରହିବ ବୋଲି ଛାତ୍ରମାନେ ପ୍ରକାଶ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ନିର୍ବାଚନ ମଣ୍ଡଳୀ ସମ୍ବଲପୁରରେ ଏଭଳି ତୀବ୍ର ଓ ସଂଗଠିତ ବିରୋଧ ପ୍ରଦର୍ଶନ ଏବେ ସ୍ଥାନୀୟ ତଥା ରାଜ୍ୟ ରାଜନୈତିକ ମହଲରେ ଚର୍ଚ୍ଚାର ମୁଖ୍ୟ ବିଷୟ ପାଲଟିଛି। ସମ୍ବଲପୁର ଜିଲ୍ଲା ପ୍ରତିନିଧି ଦୁଲାଲ ଚନ୍ଦ୍ର ରାୟଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।